ନର୍ଲା ବନ ବିଭାଗ ଜାଲରେ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କାର କାଠ। ଜଙ୍ଗଲକୁ ଲୁଟି ଚାଲିଛନ୍ତି କାଠ ମାଫିଆ। ଏମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଠ ମାଫିଆମାନେ ସେମାନଙ୍କ କଳାଧନ୍ଦା ଜାରି ରଖିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢାଉ କରି ଜଙ୍ଗଲ ତସ୍କର କାଠ ମାଫିଆମାନଙ୍କୁ ଗିରଫ କରିବା ସହିତ ମୂଲ୍ୟବାନ କାଠ ଜବତ ହେଉଛି। ହେଲେ ଅନେକ ସମୟରେ କାଠ ମାଫିଆମାନେ ବନ ବିଭାଗ ଆଖିରେ ଧୂଳି ଦେଇ ଛୁ ଚମ୍ପଟ ମାରୁଥିବା ମଧ୍ୟ ନଜର ରହିଛି। ଜଙ୍ଗଲକୁ ଲୁଟି ଚାଲିଥିବା ଏପରି ଏକ କାଠ ମାଫିଆ ଗୋଷ୍ଠୀ ଉପରେ ମିଳିତ ଚଢାଉ କରିଛନ୍ତି ନର୍ଲା ବନ ବିଭାଗ ଏବଂ ମ.ରାମପୁର ବନ ବିଭାଗ। ଏହି ମିଳିତ ଅପରେସନରେ 120 ଖଣ୍ଡ ମୂଲ୍ୟବାନ ସାଇଜ ଶାଳ କାଠ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଆଧାରରେ ନର୍ଲା ରେଞ୍ଜ ଅନ୍ତର୍ଗତ ବାଲିସିଙ୍ଗା ଗ୍ରାମରେ ଦୀର୍ଘ ଦିନରୁ ଚାଲିଆସୁଥିଲା କାଠ ବ୍ୟବସାୟ। ଜଙ୍ଗଲରୁ ମୂଲ୍ୟବାନ ଶାଳ, ପିଆଶାଳ ପ୍ରଭୃତି ଗଛ କାଟି ଆଣି ବାହାରକୁ ଚାଲାଣ କରୁଥିଲେ ମାଫିଆ ଦଳ। ତେବେ ଶାଳ ଏବଂ ସାବୁଆନ କାଠ ବାଲିସିଙ୍ଗାରେ ରଖାଯାଉଥିବା ଖବର ପାଇଥିଲେ ଉତ୍ତର ବନଖଣ୍ଡ ଅଧିକାରୀ ନୀତେଶ କୁମାର। ତାଙ୍କ ନିର୍ଦ୍ଦେଶରେ ନର୍ଲା ବନଖଣ୍ଡ ଅଧିକାରୀ ଗିରିଧାରୀ ନାଗ, ମ.ରାମପୁର ବନାଞ୍ଚଳ ଅଧିକାରୀ ଅସିତ କୁମାର ଦାସ, ନର୍ଲା ଫରେଷ୍ଟର ଭବାନୀ ନାୟକ, ଭରତ ବନ୍ଧୁ ଶବର, ନବୀନ ମାଝୀ, ମ.ରାମପୁର ଫରେଷ୍ଟର ରମେଶଚନ୍ଦ୍ର ବାଗ, ଫରେଷ୍ଟ ଗାର୍ଡ ଦାମୋଦର ସାହୁ, ବାଳମୁକୁନ୍ଦ ଜାଲ, ସୁଜିତ କୁମାର ସାହୁ ସମେତ ସ୍କ୍ୱାଡ୍ ଟିମ୍କୁ ନେଇ ଏବଂ ନର୍ଲା ଥାନା କର୍ମଚାରୀ ବାଲିସିଙ୍ଗା ଗ୍ରାମର ବୈଷ୍ଣବ ବାହୁକଙ୍କ କାଠ କଟା କୁଟୀର ଉପରେ ଚଢ଼ାଉ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।